ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଜି ମୟୂରୀ ଅଟୋ ବିଷୟରେ କୁହାଯିବ। ମୟୂରୀ ଅଟୋର ଯୋଉ ଇଏ ଦେଖୁଛନ୍ତି, ମୟୂରୀ ଅଟୋର ଯୋଉ ସିଗ୍ନେଚର ଅଫ ଇଏର ତାର ବିସ୍ତୃତ ହେଲେ ପଛରେ 3 3 6 ବସିପାରିବେ, ଆଗରେ ଡ୍ରାଇଭର ସାଙ୍ଗରେ ବି ଜଣେ ବସି ପାରୁଛନ୍ତି। ତାର ଚଲେଇବା ଶୈଳୀ ବି ଆପଣଙ୍କ ପର ଭିଡିଓରେ ବତିଆଯିବ। କିନ୍ତୁ ମୟୂରୀ ଅଟୋର ସବୁଠାରୁ ବେନିଫିଟ ହେଉଛି 100 କିଲୋମିଟର ଯାତ୍ରା କରିପାରିବ। 100 କିଲୋମିଟର ଯାତ୍ରା ସରିଲା ପରେ ତାର ଚାର୍ଜର ବିସ୍ତାର ପୁରା ନିଲ୍ ହେଇଯିବ। ଏଇ ଅଟୋ କୋଣାର୍କ ଯାଇଛି, କୋଣାର୍କରୁ ଖୋର୍ଦ୍ଧା ବି ଯାଇଛି ଥରେ, ବ୍ରହ୍ମଗିରି ଯାଇଛି, ଅନ୍ୟାନ୍ୟ ସ୍ଥାନ ବି ଅଟୋର ବହୁତ ଜାଗା ଯାଇଛି। ଆକୁ ମୁଁ ଉତ୍ତରା ଯାକେ ବି ନେଇଛି ଥରେ, ଉତ୍ତରାଠୁ ବ୍ୟାକ୍ କରିକି ଆଣିଛି। କିନ୍ତୁ ଏ ଅଟୋରେ ମିନିମମ୍ 100 କିଲୋମିଟର ପୂର୍ବରୁ ତାକୁ ବ୍ୟାକ୍ କରିବାକୁ ପଡ଼ିବ, କାରଣ ଆର ଚାର୍ଜ ଲିମିଟେଡ୍ ରହୁଛି 100 କିଲୋମିଟର। ଏ ଅଟୋ ହେଇଗଲାଣି ଆଜିକି 18 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି। ମୁଁ କିଣିଥିଲି ନଭେମ୍ବର 2024 ମସିହାରେ। ଆର ବହୁତ ବେନିଫିଟ ଅଛି, କିନ୍ତୁ ପୁରୀରେ ଏଇଟା ଚାଲିଥିବାରୁ ଏହାର କଳଙ୍କି ଖାଇଯାଉଛି ଅତ୍ୟଧିକ। ଯୋଉ ମେଟେରିଆଲ ରହିଛି, ଯୋଉ ଆମର ଲୁହାର କିଛି ରହିଛି, ଲୁହା ରହିଥିବାରୁ ଆର ମେଟେରିଆଲ ପ୍ରାୟ କଳଙ୍କି ଖାଇଯାଇଛି। ଦେଖିପାରୁଥିବେ, ସବୁ କଳଙ୍କି ହେଇଗଲାଣି, ପ୍ରାୟତଃ କଳଙ୍କି ହେଇଗଲାଣି। କିନ୍ତୁ ଅଟୋ ସ୍ପିଡ ଲିମିଟେଡ ଠିକ ରହୁଛି, ସବୁ ସେମିତି ଠିକ ରହୁଛି। ଯେକୌଣସି ମୁହୂର୍ତ୍ତରେ ବି ଆକୁ ପର୍ସନାଲ ୟୁଜ ବି କରିହବ। ଆର ଯେଉଁମାନେ ଛୋଟ ବିଜନେସ କରିବାକୁ ଚାହୁଁଛନ୍ତି ନା, ଅଳ୍ପ ପଇସାରେ ଇନଭେଷ୍ଟ ଆମେ ଅଧିକ କେମିତି କରିବା, ଆର ପର ଡେ ୟୁନିଟ୍ ପିଛା 20 ଟଙ୍କାର ଚାର୍ଜ କରିଲେ ଆମେ 100 କିଲୋମିଟର ନେଇପାରିବା। କମ ପଇସା, ମାତ୍ର 2.5 ଲକ୍ଷ ଟଙ୍କାରେ ଅଟୋର ସୁବିଧାରେ ମିଳୁଛି। ଡାଉନ ପେମେଣ୍ଟ ନିହାତି 45ରୁ 50 ଭିତରେ ହେଇପାରିବ। ତାର ସବସିଡି ବି ରହୁଛି 30,000। ଆଉ କମ ରେଟରେ ବି, ରେଞ୍ଜରେ ବି କିଣିକି ଆପଣ ଘରେ ରଖିକି ବି ୟୁଜ କରିପାରିବେ ଅଳ୍ପ ବ୍ୟବଧାନରେ। ଗୋଟେ କିସ୍ତିକୁ 7688 ଟଙ୍କା ପଡୁଛି। 24ଟା କିସ୍ତି ରହିବ ଆର। 24ଟା କିସ୍ତି ଭିତରେ ଆପଣ ପର ଡେ ହିସାବରେ ଆପଣ 1000ରୁ ବା 1200 ଭିତରେ ଇନକମ କରିପାରିବେ, ଯାହାକି ଆପଣଙ୍କର କିସ୍ତି ପାଇଁ କିଛି ରହିପାରିବ, କିଛି ଗାଡିର ଯୋଉ ରହିଛି ଯୋଉ ମଟର ଅଏଲ ଅଛି, ବ୍ୟାଟେରୀର କିଛି ଅଛି, ପାଣି ପଡିପାରିବ। ଆର ଦୁଇ ସାଇଡରେ ଦୁଇଟି ବ୍ୟାଟେରୀ ରହିଛି, ଚାରୋଟି ବ୍ୟାଟେରୀ। ବ୍ୟାଟେରୀର ସାଙ୍ଗେ ସାଙ୍ଗେ ଆ ଦେହରେ ଗୋଟେ ଅଛି ମଟର ଅଏଲର। ଆପଣଙ୍କୁ ପର ଭିଡିଓରେ ଦେଖେଇବି ବ୍ୟାଟେରୀର ଆବଶ୍ୟକତା, କେମିତି ପାଣି ପଡିବ, କେମିତି ଇଏ ପଡିବ, ସବୁ ଜିନିଷ ଧୀରେ ଧୀରେ ଜାଣିପାରିବେ। ଆର ପ୍ରଥମ ବ୍ଲଗ ଆମେ ପ୍ରଥମ କରିକି କରିଛୁ ଏଇଥିପାଇଁ। ଏଇ ମୟୂରୀ ଅଟୋ 18 ମାସ ହେଇଗଲାଣି, କିନ୍ତୁ ଏହାର ବହୁତ ବେନିଫିଟ ବି ରହୁଛି। କିନ୍ତୁ ଆକୁ ଆପଣ ଯଦି ୟୁଜ କରିପାରିବେ, ବହୁତ ଦିନ ବି ନେଇପାରିବେ, 4-5 ବର୍ଷ ବୋଧେ ଚାଲିପାରିବ ମୋର ଅନୁମାନ କରୁଛି। ଦେଖାଯାଉ କେତେ ଦିନ ଯାଉଛି ଅଟୋଟା। ସେ ପର୍ଯ୍ୟନ୍ତ ଆପଣଙ୍କୁ ଏଇ ବ୍ଲକରେ ମୁଁ ଆପଣଙ୍କୁ ଜଣେଇବି, ସବୁ ସୁବିଧା ଅସୁବିଧା ଦେଖେଇ ପାରିବି। ଆପଣ ଦେଖିପାରୁଥିବେ, 18 ମାସ ଗାଡି, କିନ୍ତୁ ସବୁ ଠିକ ଠାକ ରହିଛି, କିନ୍ତୁ ଅଳ୍ପ କିଛି ଜାଗାରେ ଜଙ୍କ ଖାଇଯାଇଛି। ସ୍ପଷ୍ଟ କଥା ହଉଛି ଯେ ପୁରୀରେ ଯେହେତୁ ଗାଡି ରହୁଛି, କଳଙ୍କି ଖାଇବାର ପୁରା ସମ୍ଭାବନା ରହିଛି। କିଛି ଅଂଶରେ ବି ତାକୁ ଆମେ ମୋବିଲ ଦଉଛୁ ବା ଗ୍ରୀସ୍ ଦେଇକି ରଖାଯାଉଛି, ଯୋଉ ଜଙ୍କରୁ ବା କଳଙ୍କରୁ କମ ରହିବା ପାଇଁ। କିନ୍ତୁ କିଛି ଅଂଶରେ ଲାଗିଯାଇଛି, ଯେହେତୁ ଆମର ମାନେ କଳଙ୍କିର ଅଭାବ ଜୋରେ ଯୋଉ ହେଇଯାଇଛି। ଆକୁ ଆମେ ଭେରିଫାଏ କରି ଇଏ କରିକି ଆପଣଙ୍କୁ ସେକେଣ୍ଡ ବ୍ଲକରେ ଦେଖେଇବି, କୋଉ ଭଳି କଳଙ୍କି ଖାଇବନି, ବ୍ୟାଟେରୀର ପାଣି ହଉ, ମଟରର ହଉ। ମଟର ବି ଭଲ ରହିଛି, ଆପଣଙ୍କୁ ମଟର ବି ଥରେ ଦେଖେଇବି। ବ୍ଲଗ ଭିଡିଓର ସବୁ ପ୍ରକାର ଜିନିଷ ଧୀରେ ଧୀରେ ଜାଣିପାରିବେ। ଆଜିର ଭିଡିଓରେ ଏତିକି ରଖୁଛି। ସେକେଣ୍ଡ ଭିଡିଓରେ ଆପଣଙ୍କୁ ବ୍ୟାଟେରୀ ବା ମଟର ଅଏଲ ଅନ୍ୟାନ୍ୟ ବିଷୟରେ ଜଣେଇବି, ରିଭ୍ୟୁ ଦେବି ବି। କେତେ ଜଣ ବି ବର୍ତ୍ତମାନ ସୁଦ୍ଧା ଆପଣ ବି ଏଥିରେ 3 3 6 ବି ଯାଇପାରିବେ। ଆର ବି ବେନିଫିଟ ପରବର୍ତ୍ତୀ ସମୟରେ ଆପଣ ବ୍ୟାଟେରୀ ଆଉ ମଟର ବିଷୟରେ ଆପଣଙ୍କୁ ଜଣେଇବି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ରାଧେ ରାଧେ।
ହ୍ୟାଲୋ, ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ। ଆଜି ମୟୂରୀ ଅଟୋ ବିଷୟରେ କୁହାଯିବ। ମୟୂରୀ ଅଟୋର ଯୋଉ ଇଏ ଦେଖୁଛନ୍ତି, ମୟୂରୀ ଅଟୋର ଯୋଉ ସିଗ୍ନେଚର ଅଫ ଇଏର ତାର ବିସ୍ତୃତ ହେଲେ ପଛରେ 3 3 6 ବସିପାରିବେ, ଆଗରେ ଡ୍ରାଇଭର ସାଙ୍ଗରେ ବି ଜଣେ ବସିପାରୁଛନ୍ତି। ତାର ଚଲେଇବା ଶୈଳୀ ବି ଆପଣଙ୍କ ପର ଭିଡିଓରେ ବତିଆଯିବ। କିନ୍ତୁ ମୟୂରୀ ଅଟୋର ସବୁଠାରୁ ବେନିଫିଟ ହେଉଛି 100 କିଲୋମିଟର ଯାତ୍ରା କରିପାରିବ। 100 କିଲୋମିଟର ଯାତ୍ରା ସରିଲା ପରେ ତାର ଚାର୍ଜର ବିସ୍ତାର ପୁରା ନିଲ୍ ହେଇଯିବ। ଏଇ ଅଟୋ କୋଣାର୍କ ଯାଇଛି, କୋଣାର୍କରୁ ଖୋର୍ଦ୍ଧା ବି ଯାଇଛି ଥରେ, ବ୍ରହ୍ମଗିରି ଯାଇଛି, ଅନ୍ୟାନ୍ୟ ସ୍ଥାନ ବି ଅଟୋର ବହୁତ ଜାଗା ଯାଇଛି। ଆକୁ ମୁଁ ଉତ୍ତରା ଯାକେ ବି ନେଇଛି ଥରେ, ଉତ୍ତରାଠୁ ବ୍ୟାକ୍ କରିକି ଆଣିଛି। କିନ୍ତୁ ଏ ଅଟୋରେ ମିନିମମ୍ 100 କିଲୋମିଟର ପୂର୍ବରୁ ତାକୁ ବ୍ୟାକ୍ କରିବାକୁ ପଡ଼ିବ, କାରଣ ଆର ଚାର୍ଜ ଲିମିଟେଡ୍ ରହୁଛି 100 କିଲୋମିଟର। ଏ ଅଟୋ ହେଇଗଲାଣି ଆଜିକି 18 ମାସରୁ ଉର୍ଦ୍ଧ୍ୱ ହେଇଗଲାଣି। ମୁଁ କିଣିଥିଲି ନଭେମ୍ବର 2024 ମସିହାରେ। ଆର ବହୁତ ବେନିଫିଟ ଅଛି, କିନ୍ତୁ ପୁରୀରେ ଏଇଟା ଚାଲିଥିବାରୁ ଏହାର କଳଙ୍କି ଖାଇଯାଉଛି ଅତ୍ୟଧିକ। ଯୋଉ ମେଟେରିଆଲ ରହିଛି, ଯୋଉ ଆମର ଲୁହାର କିଛି ରହିଛି, ଲୁହା ରହିଥିବାରୁ ଆର ମେଟେରିଆଲ ପ୍ରାୟ କଳଙ୍କି ଖାଇଯାଇଛି। ଦେଖିପାରୁଥିବେ, ସବୁ କଳଙ୍କି ହେଇଗଲାଣି, ପ୍ରାୟତଃ କଳଙ୍କି ହେଇଗଲାଣି। କିନ୍ତୁ ଅଟୋ ସ୍ପିଡ ଲିମିଟେଡ ଠିକ ରହୁଛି, ସବୁ ସେମିତି ଠିକ ରହୁଛି। ଯେକୌଣସି ମୁହୂର୍ତ୍ତରେ ବି ଆକୁ ପର୍ସନାଲ ୟୁଜ ବି କରିହବ। ଆର ଯେଉଁମାନେ ଛୋଟ ବିଜନେସ କରିବାକୁ ଚାହୁଁଛନ୍ତି ନା, ଅଳ୍ପ ପଇସାରେ ଇନଭେଷ୍ଟ ଆମେ ଅଧିକ କେମିତି କରିବା, ଆର ପର ଡେ ୟୁନିଟ୍ ପିଛା 20 ଟଙ୍କାର ଚାର୍ଜ କରିଲେ ଆମେ 100 କିଲୋମିଟର ନେଇପାରିବା। କମ ପଇସା, ମାତ୍ର 2.5 ଲକ୍ଷ ଟଙ୍କାରେ ଅଟୋର ସୁବିଧାରେ ମିଳୁଛି। ଡାଉନ ପେମେଣ୍ଟ ନିହାତି 45ରୁ 50 ଭିତରେ ହେଇପାରିବ। ତାର ସବସିଡି ବି ରହୁଛି 30,000। ଆଉ କମ ରେଟରେ ବି, ରେଞ୍ଜରେ ବି କିଣିକି ଆପଣ ଘରେ ରଖିକି ବି ୟୁଜ କରିପାରିବେ ଅଳ୍ପ ବ୍ୟବଧାନରେ।
ଗୋଟେ କିସ୍ତିକୁ 7688 ଟଙ୍କା ପଡୁଛି। 24ଟା କିସ୍ତି ରହିବ ଆର। 24ଟା କିସ୍ତି ଭିତରେ ଆପଣ ପର ଡେ ହିସାବରେ ଆପଣ 1000ରୁ ବା 1200 ଭିତରେ ଇନକମ୍ କରିପାରିବେ, ଯାହାକି ଆପଣଙ୍କର କିସ୍ତି ପାଇଁ କିଛି ରହିପାରିବ, କିଛି ଗାଡ଼ିର ଯୋଉ ରହିଛି ଯୋଉ ମଟର ଅଏଲ ଅଛି, ବ୍ୟାଟେରୀର କିଛି ଅଛି, ପାଣି ପଡ଼ିପାରିବ। ଆର ଦୁଇ ସାଇଡରେ ଦୁଇଟି ବ୍ୟାଟେରୀ ରହିଛି, ଚାରୋଟି ବ୍ୟାଟେରୀ। ବ୍ୟାଟେରୀର ସାଙ୍ଗେ ସାଙ୍ଗେ ଆ ଦେହରେ ଗୋଟେ ଅଛି ମଟର ଅଏଲର। ଆପଣଙ୍କୁ ପର ଭିଡ଼ିଓ ଦେଖେଇବି ବ୍ୟାଟେରୀର ଆବଶ୍ୟକତା, କେମିତି ପାଣି ପଡ଼ିବ, କେମିତି ଇଏ ପଡ଼ିବ, ସବୁ ଜିନିଷ ଧୀରେ ଧୀରେ ଜାଣିପାରିବେ। ଆର ପ୍ରଥମ ବ୍ଲଗ ଆମେ ପ୍ରଥମ କରିକି କରିଛେ ଏଇଥିପାଇଁ। ଏଇ ମୟୂରୀ ଅଟୋ 18 ମାସ ହେଇଗଲାଣି, କିନ୍ତୁ ଏହାର ବହୁତ ବେନିଫିଟ୍ ବି ରହୁଛି। କିନ୍ତୁ ଆକୁ ଆପଣ ଯଦି ୟୁଜ୍ କରିପାରିବେ, ବହୁତ ଦିନ ବି ନେଇପାରିବେ, 4-5 ବର୍ଷ ବୋଧେ ଚାଲିପାରିବ ମୋର ଅନୁମାନ କରୁଛି। ଦେଖାଯାଉ କେତେ ଦିନ ଯାଉଛି ଅଟୋଟା। ସେ ପର୍ଯ୍ୟନ୍ତ ଆପଣଙ୍କୁ ଏଇ ବ୍ଲଗରେ ମୁଁ ଆପଣଙ୍କୁ ଜଣେଇବି, ସବୁ ସୁବିଧା ଅସୁବିଧା ଦେଖେଇ ପାରିବି। ଆପଣ ଦେଖିପାରୁଥିବେ 18 ମାସ ଗାଡ଼ି, କିନ୍ତୁ ସବୁ ଠିକ ଠାକ ରହିଛି, କିନ୍ତୁ ଅଳ୍ପ କିଛି ଜାଗାରେ ଜଙ୍କ ଖାଇଯାଇଛି। ସ୍ପଷ୍ଟ କଥା ହେଉଛି ଯେ ପୁରୀରେ ଯେହେତୁ ଗାଡ଼ି ରହୁଛି, କଳଙ୍କି ଖାଇବାର ପୁରା ସମ୍ଭାବନା ରହିଛି। କିଛି ଅଂଶରେ ବି ତାକୁ ଆମେ ମୋବିଲ ଦଉଛୁ ବା ଗ୍ରୀସ୍ ଦେଇକି ରଖାଯାଉଛି, ଯୋଉ ଜଙ୍କରୁ ବା କଳଙ୍କରୁ କମ ରହିବା ପାଇଁ। କିନ୍ତୁ କିଛି ଅଂଶରେ ଲାଗିଯାଇଛି, ଯେହେତୁ ଆମର ମାନେ କଳଙ୍କିର ଅଭାବ ଜୋରେ ଯୋଉ ହେଇଯାଇଛି। ଆକୁ ଆମେ ଭେରିଫାଏ କରି ଇଏ କରିକି ଆପଣଙ୍କୁ ସେକେଣ୍ଡ ବ୍ଲଗରେ ଦେଖେଇବି କୋଉ ଭଳି କଳଙ୍କି ଖାଇବନି, ବ୍ୟାଟେରୀର ପାଣି ହଉ, ମଟର ହଉ। ମଟର ବି ଭଲ ରହିଛି, ଆପଣଙ୍କୁ ମଟର ବି ଥରେ ଦେଖେଇବି ବ୍ଲଗ ଭିଡ଼ିଓର। ସବୁ ପ୍ରକାର ଜିନିଷ ଧୀରେ ଧୀରେ ଜାଣିପାରିବେ। ଆଜିର ଭିଡ଼ିଓରେ ଏତିକି ରଖୁଛି। ସେକେଣ୍ଡ ଭିଡ଼ିଓରେ ଆପଣଙ୍କୁ ବ୍ୟାଟେରୀ ବା ମଟର ଅଏଲ ଅନ୍ୟାନ୍ୟ ବିଷୟରେ ଜଣେଇବି, ରିଭ୍ୟୁ ଦେବି ବି। କେତେ ଜଣ ବି ବର୍ତ୍ତମାନ ସୁଦ୍ଧା ଆପଣ ବି ଏଥିରେ 3 3 6 ବି ଯାଇପାରିବେ, ଆର ବି ବେନିଫିଟ। ପରବର୍ତ୍ତୀ ସମୟରେ ଆପଣ ବ୍ୟାଟେରୀ ଆଉ ମଟର ବିଷୟରେ ଆପଣଙ୍କୁ ଜଣେଇବି। ଆଜି ପାଇଁ ଏତିକି ରହୁଛି। ଜୟ ଜଗନ୍ନାଥ, ନମସ୍କାର ସମସ୍ତଙ୍କୁ, ରାଧେ ରାଧେ।